ବାରିପଦା ସହରରେ ବର୍ତ୍ତମାନ ସମୟରେ ଟ୍ରାଫିକ ସମସ୍ୟା ଉତ୍କଟ ରୂପ ଧାରଣ କରିଲାଣି। ସହରର ବିଭିନ୍ନ ମୁଖ୍ୟ ରାସ୍ତାମାନଙ୍କରେ ଉଭୟ ପାର୍ଶ୍ୱରେ ବିପଦଜନକ ଭାବେ ବେଆଇନ ଗାଡ଼ି ମୋଟର ପାର୍କିଂ ହେଉଛି। ଜବରଦଖଲକାରୀମାନେ ସହରର ପାଦଚଲା ରାସ୍ତାକୁ ମଧ୍ୟ କବ୍ଜାରେ ରଖିଥିବା ବେଳେ ଜିଲ୍ଲା ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁନାହିଁ, ଯାହାକୁ ନେଇ ବାରିପଦା ସହରବାସୀ ପ୍ରତି ମୁହୂର୍ତ୍ତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାର ଏକ ଅଗ୍ରଣୀ ସଂଗଠନ ଯୁବ ସମାଜ ମୟୂରଭଞ୍ଜର ସଦସ୍ୟଗଣ ବାରିପଦାଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାରିପଦା ସହରରେ ବର୍ତ୍ତମାନ ସମୟରେ ଜବରଦଖଲକାରୀଙ୍କ ପ୍ରାଦୁର୍ଭାବ ଅନେକ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ ରାସ୍ତା ଉପରେ ବେଆଇନ ପାର୍କିଂ ହେଉଥିବା ବେଳେ ଦୁର୍ଘଟଣାମାନ ଘଟିବାରେ ଲାଗିଛି। ନୂତନ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ସରକାରୀ ଜମିରୁ ଜବରଦଖଲ ହଟାଯିବ, କିନ୍ତୁ ଏହା କାର୍ଯ୍ୟକାରୀ ନ ହେବାରୁ ବାରିପଦା ସହର ସରକାରୀ ଜମି, ରାସ୍ତାଘାଟ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ରାଜରାଜୁଡ଼ା ଅମଳର ସହର ବାରିପଦାରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଟ୍ରାଫିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତା ମଝିରେ ଯାହାର ଯେଉଁଠି ମନ ହେଉଛି ସିଏ ସେଠି ଗାଡ଼ି ଛିଡ଼ା କରିଦେଉଛି। ସତେ ଯେମିତି ଏ ସହର ପାଇଁ ଟ୍ରାଫିକ ନିୟମ କିଛି ନାହିଁ। ତେବେ ଦେଖାଯାଉ ଜିଲ୍ଲାପାଳଙ୍କୁ ଦାବି ଦେବା ପରେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।